ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଅମ୍ବିକା ତୁମକୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶ ବହିର ୱାର୍କସିଟ୍ 22 କରିବା। ତ ୱାର୍କସିଟ୍ 22ରେ ପିଲାମାନେ ଦେଖ, ତୁମର ଯେଉଁ ଥିଲା 2021 ଆଉ 22ର ଉତ୍ଥାନ ବୁକ୍ ଇଂଲିଶର ୱାର୍କସିଟ୍ 22ରେ କିଛି ଚେଞ୍ଜେସ୍ ଅଛି, ହେଲା। ଯେମିତି 2022ରେ କିଛି କ୍ୱେଶ୍ଚିନ୍ ଅଲଗା ଦେଇଛି ଆଉ 2021ର ଇଂଲିଶ ବୁକ୍ରେ କିଛି କ୍ୱେଶ୍ଚିନ୍ ଅଲଗା ଦେଇଛି। ତ ଦୁଇଟା କି ତିନିଟା କ୍ୱେଶ୍ଚିନ୍ ଟିକେ ଅଲଗା ଦେଇଛି। ତ ପିଲାମାନେ, ତୁମେ କନଫ୍ୟୁଜ୍ ହୁଅନି। ଜଣେ ଜଣେ ମୋତେ କମେଣ୍ଟ କଲେ ଯେ ତୁମେ ଭୁଲ ବତଉଛ, ଭୁଲ ପଢ଼ଉଛ। ତ ପିଲାମାନେ, ମୁଁ ଭୁଲ ପଢ଼େନି। ସେ ଯେଉଁ ଆଗରୁ ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି, ସେଇଟା ତୁମର ଥିଲା 2021-22 ଉତ୍ଥାନ ବୁକ୍ର। ବର୍ତ୍ତମାନ ଯେଉଁ ଭିଡ଼ିଓଟା ତୁମେ ଦେଖୁଛ, ସେଇଟା ହେଉଛି 2022-23ର ଉତ୍ଥାନ ବହିର। ତ ପିଲାମାନେ, ଟିକେ ଟିକେ ଚେଞ୍ଜ ଆସିଯାଇଛି। ତ ଏଇ ନୂଆ ବହିର ନୂଆ ଅପଡ଼େଟ୍ଟି ମୁଁ ତୁମକୁ କରିକି ଦେଖାଇ ଦେଉଛି। ତ ଚାଲ କରିବା। See the picture and write small sentence containing three or four words. ତ ପିଲାମାନେ ଦେଖ, ଏଠି ଗୋଟେ ପିକ୍ଚର ଦେଇଛି। ଏଇ ପିକ୍ଚରକୁ ଦେଖିବ ଏବଂ ପିକ୍ଚରକୁ ଦେଖିକି ତୁମେ ଛୋଟ ଛୋଟ ସେଣ୍ଟେନ୍ସ ଲେଖିବ। ତିନୋଟି କିମ୍ବା ଚାରୋଟି ୱାର୍ଡ଼ ଥିବା ସେଣ୍ଟେନ୍ସ ଲେଖିବ। Activity 1. The teacher will ask the student to see the given picture carefully and say few lines about the picture. ଏଇ ପିକ୍ଚରକୁ ଦେଖ ଏବଂ ପିକ୍ଚରକୁ ଦେଖିକି ଏଇ ପିକ୍ଚରରୁ କ'ଣ, ଏ ପିକ୍ଚର ରିଲେଟେଡ଼ ଛୋଟ ଛୋଟ ସେଣ୍ଟେନ୍ସ ଲେଖ ଏବଂ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ମଧ୍ୟ ତୁମେ କୁହ, ହେଲା। ତ ଏଠି ଆମେ କ'ଣ ଦେଖୁଛ ଏ ପିକ୍ଚରରେ? ଯଦି ଆମେ କିଛି ଲାଇନ୍ସ ଲେଖିବା, କ'ଣ ହେବ? This is a picture of a park. This is the picture of a park. ଏଇଟା ଗୋଟେ ପାର୍କର ଚିତ୍ର। All the boys are playing. All the children are playing. ପିଲାମାନେ ଏଠାରେ ଖେଳୁଛନ୍ତି। There are some trees and grass in the picture. ହେବ ନା ନାହିଁ? Two girls playing on the seesaw. ହେଲା। One boy is sliding on the slide. ହେଲା। One boy swing. Swing ହେଲା, ଜଣେ ପୁଅ କ'ଣ କରୁଛି? ଝୁଲାରେ ଝୁଲୁଛି। A boy is riding on the bicycle. ଗୋଟେ ପିଲା ବାଇସାଇକେଲ ଚଲାଉଛି, ଦେଖୁଛ ନାହିଁ? ହେଲା। ଆଉ ଗୋଟେ ପୁଅ କ'ଣ କରୁଛି? A boy is playing on the mud. Mud ଅର୍ଥ କ'ଣ? କାଦୁଅ। ଏଠି ଖେଳୁଛି, ହେଲା। ଆଉ କ'ଣ ଅଛି? There are some flowers in the garden. ଏ ପାର୍କରେ ଫୁଲ ଅଛି ନା ନାହିଁ? ଫୁଲ ଅଛି, ଗଛ ଅଛି, ହେଲା। ଏମିତି ତୁମେ ସବୁ ଲେଖିବ। ତ ଏଠି ଦେଖ, କିଛି ୱାର୍ଡ଼ ଲେଖିଦେଇଛି। ଏହା ରିଲେଟେଡ଼ ୱାର୍ଡ଼ ହେଉଛି ଦେଖ, ଚିଲଡ୍ରେନ୍, ପିଲାମାନେ ଅଛନ୍ତି। ପାର୍କ, ଏଇଟା ଗୋଟେ ପାର୍କ। ସୁଇଙ୍ଗ, ସୁଇଙ୍ଗ ଅର୍ଥ ଦୋଳି, ହେଲା। ପ୍ଲେଇଙ୍ଗ, ଖେଳୁଛନ୍ତି। ମଡ୍, କାଦୁଅ, କାଦୁଅ ଅଛି ଏଠି, ହେଲା। ତ ଏମିତି ସବୁ କ'ଣ ତୁମର ଏଇ ରିଲେଟେଡ଼ ୱାର୍ଡ଼। ତ ତୁମେ ଯଦି କିଛି ଲାଇନ୍ସ ଲେଖିବ, ମୁଁ ଯେମିତି କହିଲି ସେଗୁଡ଼ିକ ଲେଖିବ। Activity 2. See the picture and write 10 words from the given picture. ଏଇ ପିକ୍ଚରକୁ ଦେଖ ଏବଂ ଏ ପିକ୍ଚରରୁ 10ଟି ଶବ୍ଦ ଏଇ ବ୍ଲାଙ୍କ୍ସରେ ଲେଖ। ତ କ'ଣ ହେବ ପିଲାମାନେ? ଦେଖ, କ'ଣ କ'ଣ ହେବ ଏଠି? ହେବ କ'ଣ? ଟ୍ରି, ଟ୍ରି ହେବ ନା ନାହିଁ? ଟ୍ରି, ଏଠି ଟ୍ରି ଅଛି, ଗଛ ଅଛି ଦେଖ। ଫ୍ଲାୱାର, ଏଠି ସବୁ ଫୁଲ ଅଛି, ହେଲା। ପିକ୍ଚର ତୁମେ ଯାହା ଦେଖୁଛ, ପିକ୍ଚର ରିଲେଟେଡ଼ 10ଟି ୱାର୍ଡ଼ ଏଠି ଲେଖିବ। ଗ୍ରାସ୍, ଘାସ ଅଛି ଦେଖ। ପାର୍କରେ ବା ପଡ଼ିଆରେ ତ ଘାସ ଥାଏ। ବୟ, ପିଲାମାନେ ଅଛନ୍ତି। ଏଇ ଏଇଟା ଏସବୁ ଅଛନ୍ତି। ଗର୍ଲ, ଗର୍ଲ ଅଛନ୍ତି ଦେଖ, ଝିଅ ପିଲାମାନେ। ପାର୍କ, ଏଇଟା ଗୋଟେ ପାର୍କ। ମଡ୍, ଏଇଟା ମଡ୍, ହେଲା। ସୁଇଙ୍ଗ, ସୁଇଙ୍ଗ ଅର୍ଥ ଦୋଳି, ଝୁଲା ଅଛି। ସିସ, ସିସ ପିଲାମାନେ ଏଇଟା ଯେଉଁ ପିଲାମାନେ ଦୁଇଟି ଝିଅ ସିସରେ କ'ଣ କରୁଛନ୍ତି? ଜଣେ ଏପଟେ ବସିଛି, ଆଉ ଜଣେ ଏପଟେ ବସିଛି। ଜଣେ ଯଦି ଡାଉନ୍ ହେବ, ଆଉ ଜଣେ ଅପ୍ ହେଇଯିବ। ଆଉ ସେପଟେ ଜଣକ ଯଦି ଡାଉନ୍ ହେବ, ଏଇ ଜଣକ ଅପ୍ ହେଇଯିବ। ଏଇଟାକୁ କୁହନ୍ତି ସିସ। ସ୍ଲାଇଡ୍, ସ୍ଲାଇଡ୍ ଅର୍ଥ କ'ଣ ପିଲାମାନେ? ଏଇଟା ଯେଉଁ ଗଡ଼ି ଯାଆନ୍ତି, ଉପରୁ ତଳକୁ ଯେଉଁ ଗଡ଼ନ୍ତି, ଖସୁଡ଼ିବା, ଏଇଟା ହେଉଛି ସ୍ଲାଇଡ୍। ବାଇସାଇକେଲ, ବାଇସାଇକେଲ ଅଛି ନା ନାହିଁ? ସାଇକେଲ। ପ୍ଲେଇଂ, ପିଲାମାନେ ଖେଳୁଛନ୍ତି। ପ୍ଲେଇଂ ଗୋଟେ ୱାର୍ଡ଼। ତ ପିଲାମାନେ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ତୁମକୁ କ'ଣ 10ଟି ୱାର୍ଡ଼ ଲେଖିବା ପାଇଁ କହିଥିଲା। ତ ଏଠି ମୁଁ ସବୁ ବ୍ଲାଙ୍କ୍ସରେ ଲେଖିଦେଇଛି। ମୁଁ ଟୋଟାଲ୍ 12ଟି ୱାର୍ଡ଼ ଲେଖିଦେଇଛି। ତୁମେ ସେଥିରୁ 10ଟି ୱାର୍ଡ଼ ବାଛିକି ଲେଖିବ। Then activity 3.
Take the clues from the cloud and write five sentences about the picture on the previous page. ତ କ୍ଲାଉଡ୍ ଅର୍ଥ କ'ଣ ପିଲାମାନେ? ମେଘ। ଏଇଟା ଦେଖ, ଗୋଟେ ମେଘର ଚିତ୍ର ହେଇଛି। ଏଇ ମେଘର ଚିତ୍ର ଭିତରେ କିଛି ୱାର୍ଡ଼ ଅଛି, ହେଲା। ଏଇ ପାର୍କରେ ଯେଉଁ ଥିବା ପାର୍କ ରିଲେଟେଡ଼୍ କିଛି ୱାର୍ଡ଼ ଅଛି। ଏଇ ୱାର୍ଡ଼ ଗୁଡ଼ିକୁ ନେଇକି ତୁମେ ପାଞ୍ଚଟି ସେଣ୍ଟେନ୍ସ ଲେଖ। ପୂର୍ବ ପେଜ୍ରୁ କ'ଣ, ପୂର୍ବ ପେଜ୍ର ଯେଉଁ ପାର୍କର ଚିତ୍ରଟି ଦେଇଛି, ସେ ବିଷୟରେ ତୁମେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ। ମୁଁ କହିଦେଇଥିଲି କ'ଣ ଲେଖିବ? This is a park, ହେଲା। Children, here children are playing, ହେଲା। A boy is riding on the bicycle, two girls playing on the seesaw, ଏମିତି ସବୁ, ହେଲା କି ନାହିଁ? A girl swing on the swing, ହେଲା, ସୁଇଙ୍ଗ କରୁଛି କି ନାହିଁ? ଏମିତି ସବୁ ଲେଖିବ ପାଞ୍ଚଟି ୱାର୍ଡ଼। ତ ଚାଲ ଏ କରିବା। ଏରେ ଅଛି କ'ଣ? Fill in the blanks using the right words from the list above. ଏଇ ଯେଉଁ ତଳେ ଅଛି ତୁମର ପାଞ୍ଚଟି ଦେଇଛି ତୁମର କୋଶ୍ଚିନ୍, ସେଗୁଡ଼ିକ କ'ଣ, ଏଇ ଯେଉଁ ବ୍ଲାଙ୍କସରେ ଅଛି, ସବୁ ବ୍ଲାଙ୍କସ୍ ଅଛି, ଏଇ କ୍ଲାଉଡ଼ ଭିତରୁ ୱାର୍ଡ଼ ନେଇକି ତୁମେ କ'ଣ କରିବ? ଏଇ ବ୍ଲାଙ୍କସ୍ ଫିଲ୍ଅପ୍ କରିବ। ତ ଚାଲ 1 ନମ୍ବର କରିବା। This is the picture of a dash. ସେଇଟା କ'ଣ, କେଉଁ picture? This is the picture of a park. ଏଇଟା ହେବ କ'ଣ? ପାର୍କ। ଏଠି ଆମେ ଲେଖିବା ପାର୍କ। ଏଠି ଅଛି park. Number 2, all the children are dash. ସବୁ ଛୁଆମାନେ କ'ଣ କରୁଛନ୍ତି? ପାର୍କରେ କ'ଣ କରୁଛନ୍ତି ନା ଖେଳୁଛନ୍ତି। ତ ହେବ ଏଠି playing. All the children are playing. Then number 3, a boy is dash bicycle in the park. ପିଲାଟି ସାଇକେଲ କ'ଣ କରୁଛି ପାର୍କରେ? ସାଇକେଲ ଚଢ଼ୁଛି, ଚଳାଉଛି। ତ କ'ଣ ହେବ? A boy is riding, riding. ତ ପିଲାମାନେ, ତୁମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ କିଛି କ୍ୱେଶ୍ଚିନ୍ ଦେଇଛି, ଏଥିରେ ରାଇଡ଼ିଂ ନାହିଁ, ହେଲା। ତ ତୁମେ କ'ଣ କରିବ? ତୁମେ ତୁମ ନିଜ ମନରୁ ତୁମେ ଦିମାଗ ଖଟେଇକି ଏଇ ଆନ୍ସର୍ ଲେଖିବ। ଗୋଟେ ପିଲା କ'ଣ କରୁଛନ୍ତି? କ'ଣ କରୁଛି? ସାଇକେଲ ଚଲାଉଛି। ତ କ'ଣ ହେବ? Cycle riding. A boy is riding bicycle in the park. ଏଠି ହେବ ରାଇଡ଼ିଂ। ଏଠାରେ ନାହିଁ, କିନ୍ତୁ ତୁମେ ଲେଖିବ। Number 4, another boy is sliding on the dash. ଆଉ ଗୋଟେ ପିଲା କ'ଣ କରୁଛି? ସ୍ଲାଇଡ଼ିଂ। ସ୍ଲାଇଡ଼ିଂ ଅର୍ଥ କ'ଣ? ଖସୁଡ଼ିବା। ଉପରୁ ତଳକୁ ଯେଉଁ ଖସୁଡ଼ା ଥାଏ, ସେ ଉପରୁ ତଳକୁ ଗଡ଼ିବା ବା ଖସୁଡ଼ିବାକୁ କୁହାଯାଏ ସ୍ଲାଇଡ଼ିଂ। ତ ସେଇଟାକୁ କ'ଣ କହନ୍ତି? Slide. Another boy sliding on the slide. ଏଠି ଅଛି ଦେଖ ସ୍ଲାଇଡ୍। ସେ ସ୍ଲାଇଡ଼ରୁ କ'ଣ କରୁଛି? ଖସଡ଼ୁଛି, ହେଲା। Number 5, two girls are sitting on the dash. ଦୁଇଟା ଝିଅ କେଉଁଠାରେ ବସିଛନ୍ତି? ପୂର୍ବ ପିକ୍ଚରରେ ଦେଖିବ ପିଲାମାନେ, କ'ଣ କରୁଛନ୍ତି ଦୁଇଟା ଝିଅ? ଦେଖ, ମୁଁ ତୁମକୁ କହିଥିଲି, two girls are sitting on the seesaw. Seesaw ଅର୍ଥ ସେ ଯେଉଁ ଦୁଇ ପଟେ ଦୁଇଟା ଝିଅ ବସିଛନ୍ତି। ଜଣେ ଯଦି ଉପରକୁ ପଳେଇବ, ଆଉ ଆର ଜଣକ ତଳକୁ ଆସିଯିବ। ଏପଟ ଜଣକ ଯଦି ଉପରକୁ ଯାଏ, ତାହେଲେ ସେପଟ ଜଣକ ତଳକୁ ଆସିବ। ତାକୁ କୁହନ୍ତି ସିସୋ, ହେଲା। ତ ଏମିତି ହେବ। ଫାଷ୍ଟ ହେବ, this is the picture of a park. All the children are playing. A boy is riding bicycle in the park. Another boy is sliding on the slide. Two girls are sitting on the seesaw. ତ ଏମିତି ହେବ। ଦେଖ ପିଲାମାନେ, ଏଇ ଯେଉଁ ଅଛି ଏଇ ତିନିଟି ଲାଷ୍ଟ 3, 4, 5, ଏ କୋଶ୍ଚିନ୍ ତିନୋଟି ଗତ ବର୍ଷ 2021-22 ମସିହା ଉତ୍ଥାନ ଇଂଲିଶ ବୁକ୍ରେ ଏଇ ତିନୋଟି କୋଶ୍ଚିନ୍ ଦେଇନାହିଁ। ଏ ବର୍ଷ କିନ୍ତୁ ଚେଞ୍ଜ କରିଦେଇଛି। ଫାଷ୍ଟ ଦୁଇଟି କୋଶ୍ଚିନ୍ ଅଛି, ଏଇ ତିନୋଟି କୋଶ୍ଚିନ୍ ନାହିଁ। ତ ପିଲାମାନେ, ମୁଁ ଯେଉଁ 2021ର ବୁକ୍ରେ ଯେଉଁ ଭିଡ଼ିଓ ଛାଡ଼ିଥିଲି ସେଇ ବୁକ୍ର, ତୁମେମାନେ ସେଇ ଭିଡ଼ିଓକୁ ଦେଖି କନଫ୍ୟୁଜ୍ ହେଇଯାଉଛ। ତୁମେମାନେ ମୋତେ କମେଣ୍ଟ କରୁଛ ଯେ ତୁମେ ଭୁଲ ପଢ଼ୁଛ। ପିଲାମାନେ, ଭୁଲ ମୁଁ ପଢ଼ଉନାହିଁ, ସେଇଟା ପୂର୍ବ ବର୍ଷର ବହି, ଏଇଟା ହେଉଛି ଏଇ 2022 ଆଉ 23 ବର୍ଷର ବହି। ତ ଏଇ ଭିଡ଼ିଓଟିକୁ ତୁମେ ଦେଖିନିଅ, ତୁମେ ବୁଝିପାରିବ, ହେଲା। ତାପରେ ହେବା ଆସିଯିବ ବି, rewrite the above sentences in the space provided. Rewrite ଅର୍ଥ ଆଉ ଥରେ ଲେଖିବା। ଉପରେ ଯେଉଁ ଏଇ ପାଞ୍ଚଟି ସେଣ୍ଟେନ୍ସ ତୁମେ ଲେଖିଲ, ସେଗୁଡ଼ିକୁ ତଳେ ଦିଆଯାଇଥିବା ଜାଗାରେ ଆମେ ଲେଖିବା, ହେଲା। ୟାକୁ 1 ନମ୍ବରକୁ ଏଇଠି, 2 ନମ୍ବର ତା ତଳକୁ, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତି ତଳକୁ ତଳ ଆମେ ଡିଟେଲ୍ ସେଇଗୁଡ଼ାକୁ ଲେଖିଦେବା। ଚାଲ ଲେଖିବା, ଚାଲ ପଢ଼ିବା। This is the picture of a park. All the children are playing. A boy is riding bicycle in the park. Another boy is sliding on the slide. Two girls are sitting on the seesaw. ତ ବୁଝିଲ ପିଲାମାନେ, ଏଠି ଯେଉଁ ଲାଇନ୍ ଗୁଡ଼ିକ ଅଛି, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, ଏଇ ସେଣ୍ଟେନ୍ସ ଗୁଡ଼ିକୁ ତୁମେ ସବୁତକ ଲାଇନ୍ ବାଇ ଲାଇନ୍ ଏଠି ଲେଖିଦେବ। ବାସ୍, ଏତିକି ହିଁ କରିବାର ଅଛି। ତ ପିଲାମାନେ, ତୁମର 2022 and 23 ବୁକ୍ର ଇଂଲିଶ ଉତ୍ଥାନ ୱାର୍କସିଟ୍ 22 ଏତିକିରେ ସରିଲା, ହେଲା। ତ ପିଲାମାନେ, ଦୁଇଟି ଭିଡ଼ିଓ ମୁଁ ୱାର୍କସିଟ୍ 22ର ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି। ଗୋଟେ ହେଉଛି 2021 ମସିହାର ଆଉ ଏଇ ଭିଡ଼ିଓଟି ହେଉଛି 2022 ମସିହାର। ତ ଦୟାକରି ଦେଖିନିଅ ଏବଂ ତୁମର କ'ଣ କନଫ୍ୟୁଜନକୁ ଦୂର କର। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତ ରହୁଛି, ଧନ୍ୟବାଦ।